ସୁନ୍ଦରଗଡ ଜିଲ୍ଲା କେ ବଲାଙ୍ଗ ଥାନା ଚୁନାଘାଟିରେ ଭୟାନକ ଦୁର୍ଘଟଣା। ଘାଟିରେ ବ୍ରେକ୍ ଫେଲ୍ ହେଲା ଲୁହା ପଥର ବୋଝେଇ ଟ୍ରକ୍। ଫଳରେ ସାମ୍ନାରେ ଥିବା ଅନ୍ୟ ଏକ ଲୌହ ପଥର ବୋଝେଇ ଟ୍ରକକୁ ଧକ୍କା ଦେଇ ଖଣ୍ଡ ବିଖଣ୍ଡିତ ହୋଇଗଲା ଟ୍ରକ୍। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ବ୍ରେକ୍ ଫେଲ୍ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚାଳକ ଚାପି ହୋଇ ରହିଥିଲେ। ତାଙ୍କୁ ଅଗ୍ନିଶମ ବିଭାଗ କଟର ସାହାଯ୍ୟରେ ବାହାର କରିଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇସାରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଇଏ ମର୍ମନ୍ତୁଦ ଦୁର୍ଘଟଣା, ଗୋଟିଏ ଟ୍ରକ୍ ଅନ୍ୟ ଏକ ଟ୍ରକକୁ ଧକ୍କା ଦେଇଛି, କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି ଏବଂ ପୁରା ସୂଚନା କ'ଣ ରହିଛି?
ଦେଖନ୍ତୁ ବିବର୍ତ୍ତନ, ଗଲା କାଲି ଯେ କି ଯୋଉ ରହିଛି ମଧ୍ୟରାତ୍ର ରହିଛି, ମଧ୍ୟରାତ୍ର କେ ବଲାଙ୍ଗ ଥାନା ଅଞ୍ଚଳର ଚୁନାଘାଟି ଯୋଉ ଅଞ୍ଚଳ ରହିଛି, ଚୁନାଘାଟିରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ଏଇ ଦୁର୍ଘଟଣାରେ ଜଣେ ଚାଳକ ମୃତ୍ୟୁ ହୋଇଥିବା ବେଳେ ଏବଂ ଯିଏ ରହିଛନ୍ତି ତାଙ୍କର ହେଲ୍ପର ଯିଏ ରହିଛନ୍ତି ସେ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଯଦି ପୁରା ସୂଚନା ଦେବାକୁ ଚାହିଁବା ଯେ କି 2022 2023 ମସିହାରେ ଏଇ ଚୁନାଘାଟିରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ, ଏଇ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଯେ କି ପାଖାପାଖି 20ରୁ ଉର୍ଦ୍ଧ୍ୱ ଏଠାରେ ଆହତ ମଧ୍ୟ ହୋଇଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଚୁନାଘାଟିଟି ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ପାଲଟିଛି ଗାଡି ଚାଳକଙ୍କ ପାଇଁ, ଯାହାକୁ ନେଇକରି ମଧ୍ୟ ପୂର୍ବରୁ ଆମେ ମଧ୍ୟ ନେଇକି ଖବର ପ୍ରସାରଣ କରିଥିଲେ, କିନ୍ତୁ ଏବେ ବି ସେଇ ଚୁନାଘାଟି ବିପଦପୂର୍ଣ୍ଣ ହୋଇ ରହିଛି। ଏବଂ ଗଲାକାଲି ରାତିରେ ଯୋଉ ଘଟଣାଟି ଘଟିଲା, ଯେ କି ବ୍ରେକ୍ ଫେଲ୍ ହେବା ପରେ ଲୌହ ପଥର ଖଣି ବୋଝେଇ କରି କୋଇଡା ଅଞ୍ଚଳରୁ ଏକ ଟ୍ରକ୍ ଯେତେବେଳେ ଯାଉଥିଲା, ରାଉରକେଲା ଅଞ୍ଚଳକୁ ଯାଉଥିଲା, ସେହି ସମୟରେ ଚୁନାଘାଟିରେ ତାର ବ୍ରେକ୍ ଫେଲ୍ ହେଇଥିଲା। ବ୍ରେକ୍ ଫେଲ୍ ହେବା ଫଳରେ ଅନ୍ୟ ଏକ ଟ୍ରକକୁ ଯିଏକି ଲୌହ ପଥର ଯୋଉ ବୋଝେଇ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ସେଠାରେ ପାଖାପାଖି 1 କିଲୋମିଟର, ଯାହା କୁହାଯାଉଛି 1 କିଲୋମିଟର ପାଖାପାଖି ଟ୍ରକଟି ଘୋଷାଡି ହେଇଯାଇଥିଲା। ସେଇ ଘଟଣାସ୍ଥଳରେ ହିଁ ଚାଳକ ଗାଡି ଭିତରେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଏବଂ ଏଇ ଯୋଉ ଘଟଣା ଘଟିଥିଲା, ସଙ୍ଗେ ସଙ୍ଗେ ସେ ସ୍ଥାନୀୟ ଲୋକ ଯୋଉ ଯିଏ ରହିଛନ୍ତି ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲା। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ପାଖାପାଖି 2 ଘଣ୍ଟାର ପରିଶ୍ରମ ପରେ ଏହି ଶବଟିକୁ ଉଦ୍ଧାର କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁନୀଲ ପଣ୍ଡା, ଆମ କୋଇଡ଼ା ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେପଟେ ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା। ରାସ୍ତାକଡ଼କୁ ଖସି ପଡ଼ିଲା ମିନି ଟ୍ରକ୍, ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ତପ୍ତପାଣି ଘାଟିର ପାଳୁଖୋଳା ନିକଟରେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନ୍ୟ ଏକ ଗାଡ଼ିକୁ ଓଭରଟେକିଂ କରିବା ବେଳେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା, ରାସ୍ତାକଡ଼କୁ ଖସି ପଡ଼ିଲା ମିନି ଟ୍ରକ୍, ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ତପ୍ତପାଣି ଘାଟିର ପାଳୁଖୋଳା ନିକଟରେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନ୍ୟ ଏକ ଗାଡ଼ିକୁ ଓଭରଟେକିଂ କରିବା ବେଳେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ମିନି ଟ୍ରକ୍ଟି ଘାଟିରେ ରାସ୍ତା ତଳକୁ କିଭଳି ଭାବରେ ଖସି ପଡ଼ିଛି ଏବଂ ଏ ତପ୍ତପାଣି ଘାଟିରେ ପୁଣି ଥରେ ଦୁର୍ଘଟଣା ଘଟିଥିବା ସାମ୍ନାକୁ ଆସିଛି। ସତ୍ୟନାରାୟଣ ପାଢ଼ୀ, ଓଟିଭି ପ୍ରତିନିଧି ଦିଗପହଣ୍ଡିର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସତ୍ୟନାରାୟଣ, ଇଏ ନିୟମିତ ଭାବରେ ତପ୍ତପାଣି ଘାଟିରେ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଥାଏ। ଏ ଯେଉଁ ଦୁର୍ଘଟଣା ହୋଇଛି, ମିନି ଟ୍ରକ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିବା କଥା ସୂଚନା ଆସୁଛି, କାହାର କିଛି କ୍ଷତି ହୋଇଛି ଏବଂ କିଏ ଆହତ ହୋଇଛନ୍ତି, କେହି ମୃତାହତ, କ'ଣ ରହିଛି ସୂଚନା?
ହଁ ବିବର୍ତ୍ତନ, ଦେଖନ୍ତୁ ଏଇ ଯୋଉ ଦୁର୍ଘଟଣା ଦେଖୁଛନ୍ତି ସକାଳୁ ସକାଳୁ ଯୋଉ ତପ୍ତପାଣି ଘାଟି ରହିଛି ପାଟପୁର ଥାନା ଅଞ୍ଚଳର ପାଳୁଖୋଳା ନିକଟରେ ଏହି ଦୁର୍ଘଟଣା ଘଟିଛି। ଓଭରଟେକିଂ ସମୟରେ ଏକ ମିନି ଟ୍ରକ୍ ଓ ପିକଅପ୍ ଭ୍ୟାନ ମଧ୍ୟରେ ଯୋଉ ଓଭରଟେକିଂ ସମୟରେ ରାସ୍ତା କଡକୁ ଖସି ପଡିଛି, ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଏଇଭଳି ଘଟଣା ଏଇ ତପ୍ତପାଣି ଘାଟିରେ ନୂଆ ନୁହେଁ। ପ୍ରତ୍ୟେକ ଦିନ ବାଇକ୍ ହଉ କିମ୍ବା କାର, ବସ୍ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଏନେଇ ଯେତେବେଳେ ଦୁର୍ଘଟଣା ଘଟିଥାଏ ସ୍ଥାନୀୟ ପ୍ରଶାସନ ତତ୍ପର ଦେଖାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଶୂନ। ସେ ଏନ୍ଏଚଆଇ କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ ପ୍ରଶାସନ ବା ଯୋଉ ତହସିଲ ପ୍ରଶାସନ ରହିଛନ୍ତି, ଏ ରାସ୍ତାକୁ ମରାମତି କରୁନାହାନ୍ତି ବା ଯୋଉ ସାଇନ ବୋର୍ଡ ରହିଛି ଠିକ ଭାବରେ ଲାଗିନାହିଁ, ଅଣଓସାରିଆ ରାସ୍ତା ରହିଛି, ବହୁତ ଟର୍ଣ୍ଣିଂ ରହିଛି, ଯାହା ଫଳରେ ଅନେକଙ୍କ ଧନ ଜୀବନ ଅନେକ ସମୟରେ କ୍ଷୟକ୍ଷତି ଘଟିଥାଏ, କିନ୍ତୁ ଏନେଇ କାହାର ଦୃଷ୍ଟିଗୋଚର ନାହିଁ। ବିବର୍ତ୍ତନ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକ୍ରିୟା ବା ସ୍ଥାୟୀ ସମାଧାନ ଏହାର କରାଯାଉନି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।